ଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ, ତରସି ଗଲିଣି ଡାର୍ଲିଂ, ତରସି ଗଲିଣି, ଓ ବେବି, ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି।
ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବି ଏଇ ମଞ୍ଚକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମର ନାଁ ଜାଣିବା ଆଉ ତମେ କୋଉଠୁ ଆସିଛ?
My name is Akash, ମୁଁ ଆସିଛି କଟକରୁ।
ତମ ନାଁ କ'ଣ?
ଅଂଶିତା ମିଶ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ଆଜି ପ୍ରିପାରେସନ ଠିକ ଠାକ ଅଛି ଅଡିସନ ପାଇଁ?
ଆଜ୍ଞା।
ପ୍ରଥମେ ଆମେ ତମ ଆକ୍ଟିଂ ଦେଖିବା। All the best.
ପ୍ରଣାମ ଅଙ୍କଲ, ପ୍ରଣାମ ଆଣ୍ଟି। ଆଚ୍ଛା, କେମିତି ଅଛନ୍ତି ଆପଣମାନେ? ହଠାତ୍ ଏତେ ଦିନ ପରେ ମନେ ପଡ଼ିଗଲା। ଓ, ବାବାଙ୍କ ପାଖରେ କାମ ଅଛି। ଓକେ ଓକେ, ଠିକ୍ ଅଛି, ଆପଣମାନେ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କୁ ଡାକି ଆଣୁଛି। ବାବା, ବାବା, ଜାଣିଛ ତମ ଛୋଟବେଳର ସାଙ୍ଗ ରାଜୀବ ଅଙ୍କଲ ଆସିଛନ୍ତି। କ'ଣ କହିଲ? ତମର ତାଙ୍କ ସହ ଦେଖା ହେଇସାରିଛି? ମୋତେ ତ ଲାଗିଲା ତମର ତାଙ୍କ ସହ ଦେଖା ହେଇନି, ସେଥିପାଇଁ ମୁଁ ତମକୁ ଡାକିବାକୁ ଚାଲି ଆସିଲି। ଆଚ୍ଛା ବାବା, ରାଜୀବ ଅଙ୍କଲ ହଠାତ୍ ଏତେ ଦିନ ପରେ ଆସିଯାଇଛନ୍ତି, କିଛି ସରପ୍ରାଇଜ୍ ଅଛି କି? କ'ଣ କହିଲ? ସେ ମୋ ପାଇଁ ପ୍ରସ୍ତାବ ନେଇକି ଆସିଛନ୍ତି, ପୁଣି ତାଙ୍କ ଝିଅ ସୁପ୍ରିୟା ସହିତ ମୋ ବାହାଘରର। ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ନୁହେଁ ବାବା, କେବେ ବି ନୁହେଁ। ତମେ କେବେ ବାପା ହିସାବରେ ବୁଝିବାକୁ ଚେଷ୍ଟା କରିଛ ମୋ ଫିଲିଙ୍ଗସ୍? ନା, ତମ ପାଇଁ ତ ତମ ସାଙ୍ଗ ଛୋଟବେଳ ଏଇଟା ମୋ ମ୍ୟାଟର କରେ ନା। କ'ଣ କହିଲ? ତମେ ତାଙ୍କୁ କଥା ଦେଇସାରିଛ।
Thank you, thank you, thank you Ansuta, all the best.
Sir, ମୁଁ ମୋ ପୋଲିସ ଚାକିରିକୁ ରିଜାଇନ୍ ଦେବାକୁ ଚାହୁଁଛି। It's my resign letter. SP Ansuta Mishra, ଯାହା ନାଁ ଶୁଣିଲେ ଶତ୍ରୁମାନଙ୍କ ଛାତିରେ ଶବ୍ଦ ବଢ଼ିଯାଏ। 24 hour 365 days on duty ଥିବା ତମେ ଏ ପୋଲିସ ଚାକିରିକୁ କ'ଣ ପାଇଁ ରିଜାଇନ୍ ଦେବାକୁ ଚାହୁଁଛ, ୟାର କାରଣ ମୁଁ ଜାଣିପାରିବି? ସାର୍, ଏ ଦେଶର ଉନ୍ନତି ପାଇଁ, ଏ ରାଜ୍ୟର ସୁରକ୍ଷା ପାଳନ ପାଇଁ, ଅବନତି କରୁଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ, ସାମାନ୍ୟ ଲୋକଙ୍କର ରକ୍ଷା ପାଇଁ ଆମେ ଏ ପୋଲିସ ଚାକିରି ପାଇଛୁ ସାର୍। ରାଜନୀତି ଲୋକଙ୍କର କଥା ଶୁଣିବାକୁ କିମ୍ବା ସେମାନଙ୍କ ଭେଟି କାମ କରିବାକୁ ଆମେ ପୋଲିସ ଚାକିରି ପାଇନୁ ସାର୍। ଆଗେ ଲୋକେ ପୋଲିସକୁ ଦେଖି ଡରୁଥିଲେ, ଏବେ ପୋଲିସକୁ ରାଜନୀତି ଲୋକଙ୍କୁ ଦେଖି ଡରିବାକୁ ପଡୁଛି ସାର୍। ଟାଉନ ମଝିରେ ରାସ୍ତା ଉପରେ ଗଣ୍ଡଗୋଳ ସୃଷ୍ଟି କରୁଥିବା ଜଣେ ରାଉଡି ସେଟରକୁ ଥାନାକୁ ଆଣିଲା ଭିତରେ ମନ୍ତ୍ରୀ ମୋ ଉପର ଅଫିସରକୁ କଲ୍ କରି କହିଥିବେ, ସେ ଆମ ଲୋକ, ତା ନାଁରେ କେସ୍ କର ନାହିଁ। ବାह ସାର୍, ବାହ ବାହ! ସେଥିପାଇଁ ଆମେ ପୋଲିସ ଚାକିରି ପାଇଛୁ ସାର୍। ଏମିତି ଦୁର୍ନୀତି କରୁଥିବା ରାଜନେତାଙ୍କୁ ମୋ ହାତ ସେଲ୍ୟୁଟ୍ ମାରିପାରିବନି ସାର୍। ଏ ଦେଶକୁ ଦୁଇଥର ପ୍ରାଇମ୍ ମିନିଷ୍ଟର ସେବା କରିକି ନିଜ ଘରେ ବି କରିନଥିବା ଗୁଲଜାରୀ ଲାଲ ନନ୍ଦା ପରି ଲିଡର୍ସକୁ ମୋ ହାତ ସେଲ୍ୟୁଟ୍ ମାରିବ ସାର୍। ଏ ଦେଶର ପ୍ରଧାନୀ ହେଇକି ବି ସରକାରଙ୍କ ଗୋଟିଏ ପଇସା ବି ନିଜ କାମରେ ବ୍ୟବହାରରେ ଲଗେଇ ନଥିବା, ଜୟ ଯବାନ ଜୟ କିଷାନ ପରି ନିନାଦ କରିଥିବା ଲାଲ ବାହାଦୁର ଶାସ୍ତ୍ରୀ ପରି ଲିଡରକୁ ମୋ ହାତ ସାଲ୍ୟୁଟ୍ ମାରିବ ସାର୍। ଶ୍ୟାମ ପ୍ରସାଦ ମୁଖାର୍ଜୀ, ବି ଆର୍ ଆମ୍ବେଦକର ପରି ଗ୍ରେଟ୍ ଗ୍ରେଟ୍ ଲିଡର୍ସକୁ ମୋ ହାତ ସାଲ୍ୟୁଟ୍ ମାରିବ sir.
Thank you, thank you. ଏବେ ଡାନ୍ସ ଦେଖିବା।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ, ତରସି ଗଲିଣି ଡାର୍ଲିଂ, ତରସି ଗଲିଣି, ଓ ବେବି, ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ, ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ୍ ଗୁରୁ।
ଦେଖି। ଆରେ ଲାଗୁଚୁ ଝିଅ ଚୋଖା, କରିଦେ ପ୍ରେମ ପକା। ବାଳିକା ବାଳିକା ବାଳିକା, ନହେଲେ ମୁଁ ପଶିଯିବି ଭାଙ୍ଗି ତୋର ଝରକା।
ଆରେ ମାରନା ଆଉ ଟେକା, ମନକୁ ତୋର ଟିକେ ଅଟକା ଅଟକା ଅଟକା, ନହେଲେ ତୁ ଶୁଖିଲାରେ ଖାଇଯିବୁ ଝଟକା।
ଏ ହାଇଲୋ ମୋର ଫୁଲକି ଗାଲି, ଚେହେରା ତୋର କେତେ ନାଲି, ମନ ତୋର ଖିଲ୍ଲି ପାନ କି ମାମ ଚଟଣି, ଡାର୍ଲିଂ କି ମାମ ଚଟଣି, ଓ ବେବି କି ମାମ ଚଟଣି, ଜାଗା ଦେଖି ଦେଇଦେ ମଣି।
ଏ ଜାଗା ଦେଖି ଦେଇଦେ ମଣି।
ଆକାଶ ଆଣ୍ଡ ଅଂଶୁତା, ତମେ ତମର ପରଫର୍ମାନ୍ସ ଦେଲ ଜଜେସ୍ ମାନଙ୍କ ସାମ୍ନାରେ। ଏବେ ପଚାରିବି ଜଜେସ୍ ମାନଙ୍କୁ, କ'ଣ କହିବେ ଏ ବିଷୟରେ?
ଆକାଶ।
ଆଜ୍ଞା ସାର୍।
ତମର ଆମେ ଦେଖିଲୁ ଅଭିନୟରେ କ'ଣ, ନୃତ୍ୟରେ କ'ଣ ପ୍ରସ୍ତୁତି ନାହିଁ, ପୂର୍ବ ପ୍ରସ୍ତୁତି କିଛି ନାହିଁ, ତେଣୁ ଆମେ ଆଗକୁ ନେଇପାରୁନୁ ଆପଣଙ୍କୁ। ଅଂଶୁତା।
ଆଜ୍ଞା ସାର୍।
ତମେ ନାଚିଲ ଭଲ, ଅଭିନୟରେ ଆହୁରି ଟିକେ ମାର୍ଜିତ ହେବାକୁ ପଡ଼ିବ।
ଆଜ୍ଞା ସାର୍।
ଯଦି ଆଗକୁ ଆମେ ତମକୁ ନେବାକୁ ବିଚାର କରିବୁ, ତମେ କ'ଣ ପ୍ରମିସ୍ କରିବ ଆମକୁ?
ମୁଁ ଆକ୍ଟିଂରେ ବହୁତ ପ୍ରୋଗ୍ରେସ୍ କରିବି, ଟ୍ରାଏ ମୁଁ ମୋ ବେଷ୍ଟ ଦେବି।
ଠିକ୍ ଅଛି, ଆସ ନେଇଯାଅ।
ଧନ୍ୟବାଦ ସାର୍।
କଂଗ୍ରାଚୁଲେସନ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।